ଆୱାରନେସ୍ କରିବା ପାଇଁ ଚାହୁଁଛି ଯେ ଜଣେ ଚାଷୀ ଏରେଟର କଣ ପାଇଁ ଲଗେଇବ। ଆପଣ ବହୁତ ସାରା ଚାଷୀ, ମୋର ଭିଡିଓ ପ୍ରାୟତଃ ବହୁତ ଲୋକ ଚାଷୀ ହିଁ ଦେଖନ୍ତି। ତ ବହୁତ ସାରା ଚାଷୀ ଆପଣ ଦେଖିଥିବେ ଯେ ଚିଙ୍ଗୁଡି ପ୍ଲାଣ୍ଟର ଏରେଟର ଲାଗେ, ଆଉ ବହୁତ ସାରା ୟୁଟ୍ୟୁବରେ ସବୁ ଦେଖିଥିବେ, ସବୁ ଏରେଟର ଲାଗୁଛି, ଯାହାଦ୍ୱାରା ମାଛ ପ୍ରଡକ୍ସନ ହଉଛି। ବଟ୍ ୟାର ଆକ୍ଚୁଆଲି କାମ କଣ, ଏରେଟର କାମ କଣ, ଏରେଟର ଆମେ କଣ ସାରେ ବେନିଫିଟ ପାଇବା, ତ ତା ବାବଦରେ ଆଜି ସମ୍ପୂର୍ଣ୍ଣ ମୋର ଭିଡିଓ ରହିବ। ଆଉ ଆପଣ କେମିତି ପାଇବେ, ଆର କେମିତି ଇନଷ୍ଟଲ ବି କରାଯିବ, ଏହାର ପୁରା ଡିଟେଲ୍ସ ରହିବ। ଚାଲନ୍ତୁ ଆମେ ଯିବା ପୁରା ଟପିକ ଉପରକୁ। ଆକ୍ଚୁଆଲି ଏ ଏରେଟର କାମ କଣ? ଏରେଟର ମୁଖ୍ୟତଃ ମାଛ ଚାଷରେ ହିଁ ଲଗାଯାଏ। ଯୋଉ ଭାଇମାନେ ଆପଣ କମର୍ସିଆଲ ଫାର୍ମ କରୁଛନ୍ତି, ଯୋଉମାନେ ଆପଣଙ୍କର ପୋଖରୀଟାକୁ ଚାଷ ହିସାବରେ ନେଉଛନ୍ତି, ଆମେ ଏଥିରୁ ପ୍ରଡକ୍ସନ କାଢିକି ଇନକମ କରିବୁ, ସେଇ ଭାଇମାନଙ୍କୁ ଏରେଟର ନିହାତି ଆବଶ୍ୟକ। ଏରେଟର ଦ୍ୱାରା ଆମର କଣ ସାରେ ବେନିଫିଟ ରହେ? ଯୋଉ ପୋଖରୀରେ ଆପଣ ମାଛ ଚାଷ କରୁଛନ୍ତି, ଯଦି ଆପଣ ନର୍ମାଲି ମାଛ ଛାଡି ଦଉଛନ୍ତି ଆଉ ଦାନା ଦଉଛନ୍ତି ଆଉ ପାଣିକୁ କ୍ଲିନ କରିବା ପାଇଁ ଯୋଉ ସାରା ବି ମେଡିସିନ ୟୁଜ କରୁଛନ୍ତି, ଯାହାଦ୍ୱାରା ମାଛ ତ ଗ୍ରୋଥ ରହେ, କିନ୍ତୁ ଆମେ ସେଇ ରେଟରେ ପ୍ରଡକ୍ସନ ପାଇପାରୁନା। ଆଜି ଏ ଡେଟ୍ ଜାଣିଛନ୍ତି, ଜାଗାର ଅଭାବଟା ବଢି ଯାଉଛି। ତ ଯେହେତୁ ଜାଗାର ଅଭାବ ବଢି ଯାଉଛି, ତ ଆମେ ସେଇ ପୋଖରୀରୁ ଆମେ ପ୍ରଡକ୍ସନଟା କେମିତି ବଢେଇ ପାରିବା? ଏଇ ପୋଖରୀରୁ ଧରନ୍ତୁ ଆମେ 10 କୁଇଣ୍ଟାଲ ପାଖାପାଖି ପ୍ରଡକ୍ସନ ନଉଛେ, ଏଇ ପୋଖରୀରୁ କେମିତି ଆମେ 15ରୁ 17 କୁଇଣ୍ଟାଲ ପ୍ରଡକ୍ସନ ନେଇପାରିବା, ତା ପାଇଁ ଏରେଟର ହିଁ ଆବଶ୍ୟକ। ଏରେଟର ଦ୍ୱାରା କଣ ଲାଭ ହୁଏ? ଯୋଉ ପୋଖରୀରେ ଯୋଉ ଆମର ଅକ୍ସିଜେନ ଲେବୁଲ ରହେ, ତ ଅକ୍ସିଜେନ ଲେବୁଲ ଆପଣ ସ୍ଥିର ପାଣିରେ ଅକ୍ସିଜେନ ଲେବୁଲଟା ଏତେ ପାଇପାରିବେ, ଯାହାଦ୍ୱାରା ପବନଟା ଦେବ, ପବନ ଦେଲେ ଲହଡି କ୍ରିଏଟ ହବ, ତା ଦ୍ୱାରା ଯାହା ଅକ୍ସିଜେନ ଲେବୁଲ ମିଳେ ସେତିକିର ଯାହା ମାଛ ପାଇପାରନ୍ତି। ପ୍ରାୟତଃ ବର୍ଷା ଦିନ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ, ମାଛ ଦେଖିବେ ପାଖ ଉପରକୁ ପଳେଇ ଆସିବେ, ସବୁ ପାକୁ ପାକୁ କରୁଥିବେ, କିଛି ବି ମାଛ ମରିଯାନ୍ତି, ତାକୁ ଜାଣି ରଖୁଛୁ ସେଇଟା ଅକ୍ସିଜେନ ପ୍ରୋବ୍ଲେମ। ଏଇ ଏରେଟର ଲଗେଇବା ଦ୍ୱାରା କଣ ହୁଏ? ଏଇ ଯୋଉ ଆପଣଙ୍କର ଯୋଉ ପାଣିର ଯୋଉ ଲହଡି କ୍ରିଏଟ କରୁଛି, ଇଏ ଆପଣଙ୍କର ପାଣିର ଅକ୍ସିଜେନ ଲେବୁଲଟା ବଢେଇ ଦଉଛି, ଯାହାଦ୍ୱାରା ମାଛଙ୍କର ପ୍ରଡକ୍ସନ ଲେବୁଲଟା ବଢିଯିବ। ଆପଣ ଅଧିକା ମାଛ ଏଥିରେ ଆପଣ ଜାଆଁଳ ବି ଛାଡି ପାରିବେ ଆଉ ମାଛ ବି ଫ୍ରି ରହିବେ, ଇଜିଲି ସେମାନେ ମୁଭ୍ କରିବେ, ତାକୁ ଗୋଟେ ଫିଲ୍ ହବ ଯେ ଆମେ ଗୋଟେ ବହୁତ କମ୍ଫର୍ଟେବଲ ଜୋନରେ ଆମେ ଅଛୁ। ତ ସେଥିପାଇଁ ଆପଣ ଏରିଏଟର ଲଗେଇବା ନିହାତି ଆବଶ୍ୟକ। ବାକି ତା ସାଥିରେ ଇଏ ଦେଖିପାରୁଥିବେ ଏରିଏଟର। ଏରିଏଟର ଇଏ ହଉଛି ଆମର ଗୋଟେ ମଡେଲ, ଇଏ ହଉଛି four way pedal aerator। Four way pedal aerator କଣ? ୟାର ଚାରିଟା ପଙ୍ଖା ଲାଗିଛି। ୟାର ଆଉ ଗୋଟେ ମଡେଲ ଆସୁଛି ଟୁ we pedal ଏରିଏଟର, ଯୋଉଟା ଦୁଇଟା ପଙ୍ଖା ରହୁଛି, ଯୋଉଟା ଛୋଟ ଛୋଟ ପୋଖରୀରେ ନହେଲେ ଆପଣ ଯୋଉମାନେ ଜାଆଁଳ ଫାଳ କରୁଛନ୍ତି ସେ ବି ଲଗେଇ ପାରିବେ। ଏହାର ଆଉ ଗୋଟେ ମଡେଲ ଆସୁଛି ସିକ୍ସ we pedal ଏରିଏଟର, ଯୋଉଟା ଛଅଟା ପଙ୍ଖା ରହୁଛି। ତ ଏଇ ପୋଖରୀ ଅନୁଯାୟୀ ଆମେ କାଲକୁଲେସନ କରିଲୁ ଯେ ଏଇଟା ଫୋର we pedal ଏରିଏଟର ହିଁ ଫିଟ୍ ରହିବ। ଯେହେତୁ ଭାଇ ରୋହି ଭାକୁର ମାଛ ଚାଷ କରୁଛନ୍ତି, ଏଥିରେ ଚିଙ୍ଗୁଡି ଚାଷ ହଉନି, ରୋହି ଭାକୁର ମାଛ ଚାଷ ହଉଛି, ସେଇଥିପାଇଁ ଆମେ ଏଥିରେ ଫୋର we pedal ଏରିଏଟର ଦେଇଛୁ। ତା ସହିତ ଆପଣ ଜାଣି ରଖନ୍ତୁ ଯେ ଏଇଟା ଯୋଉ ଏରେଟର ଲାଗିଛି ଭାଇ, ଏଇଟା ସ୍କିମ୍ ଥ୍ରୁରୁ ନେଇଛନ୍ତି, ଯୋଉଟା ଆପଣଙ୍କର ସବସିଡିରେ ଗଭର୍ଣ୍ଣମେଣ୍ଟରୁ ଏଇଟା ସ୍କିମ୍ ରହୁଛି। ଭାଇ ଏଇଟା 50% ସବସିଡି ସ୍କିମରେ ନେଇଛନ୍ତି। ତ ଏଇ ଏରିଏଟର ଯୋଉମାନେ ଆପଣ ପୋଖରୀ ଚାଷ କରୁଛନ୍ତି, ଆପଣ ଇଜିଲି ପାଇପାରିବେ। ଆପଣ ଯଦି ଓନ୍ ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ ହଉଛି ଯେ ଆମ ପାଖରେ ଫଣ୍ଡ ସର୍ଟେଜ ଅଛି, ତ ଗଭର୍ଣ୍ଣମେଣ୍ଟ ୟା ଉପରେ ସହାୟତା ଦଉଛି। ଆପଣ ଆରାମସେ ୟାକୁ ଗଭର୍ଣ୍ଣମେଣ୍ଟରେ ବି ଅନଲାଇନରେ ଆପ୍ଲାଏ କରିବେ ଗୋ ସୁଗମ ଥ୍ରୁରୁ। ତ ଗଭର୍ଣ୍ଣମେଣ୍ଟ ୟା ଉପରେ ସ୍କିମ୍ ଦଉଛି, ଆପଣ ଆରାମସେ ବି ଆପ୍ଲାଏ କରିପାରିବେ। ଆପଣ ଯୋଉ ବି ଏରିଆରେ ଥାନ୍ତୁ ନା କାହିଁକି, ଓଡ଼ିଶାର 30ଟା ଜିଲ୍ଲାରୁ କୋଉଠି ବି ଥାନ୍ତୁ ନା କାହିଁକି, ଆପଣ ଯେ ବ୍ଲକ ରହୁଛନ୍ତି, ଯେ ବ୍ଲକ ଭେଟନାରୀ ଅଫିସର ରହୁଛନ୍ତି, ଏଏଫ ରହୁଛନ୍ତି, ବ୍ଲକ ଆପଣ ଫିସରୀ ଅଫିସର ଯୋଉ ରହୁଛନ୍ତି, ଆସିଷ୍ଟାଣ୍ଟ ଫିସରୀ ଅଫିସର, ତାଙ୍କ ସାଥିରେ ସିଧା ଆପଣ ଯାଇକି ଯୋଗାଯୋଗ କରିପାରିବେ। ତାଙ୍କ ପରାମର୍ଶ ନେଇକି ଆପଣ ଆପ୍ଲାଏ କରିପାରିବେ। ଆପଣ ପୋଖରୀ ସାଇଜ ଅନୁଯାୟୀ କେତେଟା ନେବା ଦରକାର, ତ ଆପଣ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣ ତ ଏଇଟା ଯୋଉ ଆମର ଅଛି SRR କମ୍ପାନୀର ଅଛି, ୟାର ପରଫରମାନ୍ସ ବହୁତ ବଢିଆ ଅଛି। ୟାର ଆମର ଗଭର୍ଣ୍ଣମେଣ୍ଟର ଯୋଉ ସବୁ ମାନେ ଯୋଉ ଲିଷ୍ଟେଡ ଅଛନ୍ତି, ଯୋଉ କୋଉ କମ୍ପାନୀରେ ଆମେ ଆଣିଲେ ସବସିଡି ପାଇପାରିବେ, ଆପଣ SRR ନେଲେ ଆରାମସେ ଆପଣ ସବସିଡି ବି କ୍ଲେମ କରିପାରିବେ। ଭାଇଙ୍କର ଏଠି ତିନିଟା ଏରେଟର ଅଛି, ସେଇଠି ଦେଖିପାରୁଥିବେ। ଭାଇଙ୍କର ଦେଖିପାରୁଥିବେ ଗୋଟେ ଏରେଟର ସେଇଠି ଦେଖ ଲାଗିପାରୁଥିବେ, ଜୁମ୍ କରିକି ଟିକେ ଦେଖେଇବେ। ସେଇଠି ଦେଖିପାରୁଥିବେ ଗୋଟେ ଏରେଟର ଚାଲିଛି, ଦେଖିପାରୁଥିବେ। ତା ସାଥିରେ ସେଇଠି ଆଉ ଗୋଟେ ଷ୍ଟାର୍ଟିଂ ରେ ବି ଭାଇଙ୍କର ଗୋଟେ ପୋଖରୀ ଅଛି, ସେଇଠି ବି ତିନିଟା ଏରେଟର ଗୋଟେ ଲାଗିଛି। ତ ଭାଇଙ୍କର ଏମିତି ତିନିଟା ଏରେଟର ଲାଗିଛି। ଏଇଭଳିକା ଆମର ଓଡ଼ିଶାରେ ବହୁତ ସାରା ବି ସପ୍ଲାଇ ଅଛି। ତ ୟାର ବି ଆମର ଯୋଉ ମଟର ବାବଦରେ କହିବା ପାଇଁ ଚାହୁଁଛି, ଏଇଟା 2 HP aerator single pedal, ନାଇଁ ଆମର ଫୋର ପେଡାଲ, 2 HP single phase ର। ତ ଯୋଉ ଭାଇମାନେ ଆପଣ ଲଗେଇବା ଚାହୁଁଛନ୍ତି, ଆପଣଙ୍କର କାପାସିଟି ଅନୁଯାୟୀ ଇଲେକ୍ଟ୍ରିସିଟି କେମିତି ଅଛି, ସେଇ ଟାଇପର ଆପଣ ଏରିଏଟର ବି ଲଗେଇ ପାରିବେ। ୟାର 1 ଇୟର ରହୁଛି ଆମର ୱାରେଣ୍ଟି ରହୁଛି ମଟର ଉପରେ। ତାପରେ ଇନଷ୍ଟଲେସନ ବି ଆମର ରହୁଛି, ଇନଷ୍ଟଲେସନ ଚାର୍ଜେସ୍ ରହୁଛି। ଯଦି ଚାଷୀ ଜଣେ ଚାହିଁବ ଯେ ନିଜେ ଯାଇକି ଇନଷ୍ଟଲ କରିପାରିବ, ଆରାମସେ ବି ନିଜେ ନେଇକି ଇନଷ୍ଟଲ କରିପାରିବ। ଆମେ ଏଇଟା ବାଇ ବସରେ ଅଲ୍ ଓଭର ଓଡ଼ିଶାରେ ଆମେ 30ଟା ଜିଲ୍ଲାକୁ ବି ସପ୍ଲାଇ ଦଉଛୁ। ଆପଣ ଘର ବସିକି ବି ବାଇ ଫୋନରେ ବି ଆମକୁ ଅର୍ଡର ପକେଇ ପାରିବେ। ତ ଇଏ ପାଖକୁ ଆସିକି ମୁଁ ଦେଖିବା ପାଇଁ ଚାହୁଁଛି, ୟାର ପରଫରମାନ୍ସଟା ଦେଖନ୍ତୁ, କୋଉ ଟାଇପର ପରଫରମାନ୍ସ ଦେଖିପାରୁଥିବେ, ଅକ୍ସିଜେନ ଲେବୁଲ କୋଉ ମାତ୍ରାରେ କ୍ରିଏଟ କରୁଛି ଦେଖିପାରୁଥିବେ, ଢେଉଟା କୋଉ ଟାଇପର ରହୁଛି। ଏମିତି ବହୁତ ସାରା କମ୍ପାନୀ ଅଛି ଯାହାଦ୍ୱାରା କଣ ଯାହାର RPM କମ ରହୁଛି ନା, ତାର ଏଇ ଟାଇପର ଏରିଆ ଅକ୍ସିଜେନ କ୍ରିଏଟ କରିପାରିବନି। କିନ୍ତୁ ଆମର ଏଇ କମ୍ପାନୀ ଦେଖିପାରୁଥିବେ, ପରଫରମାନ୍ସ ବହୁତ ବଢିଆ। ୟାର ଯୋଉ ୟେଲୋ କଲର ଯୋଉ ପ୍ଲାଷ୍ଟିକଟା ରହୁଛି, ବହୁତ ବଢିଆ କ୍ୱାଲିଟି। ବହୁତ ସାରା କମ୍ପାନୀ ଅଛି ଯେ କିଛି ଦିନ ପରେ ଭାଙ୍ଗିଯିବ, ଇଏ ସେମିତି ନୁହେଁ, ୟାର ବହୁତ ବଢିଆ କ୍ୱାଲିଟି। ଫ୍ଲୋଟର ଦେଖିପାରୁଥିବେ, ଫ୍ଲୋଟର ବି ବହୁତ ବଢିଆ କ୍ୱାଲିଟିର ଅଛି। ପାଣିର ଅକ୍ସିଜେନ ଲେଭେଲ ଦେଖିପାରୁଥିବେ କୋଉଟା। ତ ଯୋଉ ଭାଇମାନଙ୍କୁ ଆପଣଙ୍କୁ ଏରେଟର ନିଡ୍ ରହୁଛି, ଆମକୁ ସିଧା କଣ୍ଟାକ୍ଟ କରିପାରିବେ। ଡିସପ୍ଲେରେ ଆମ ନମ୍ବର ଦିଆଯାଇଛି। ଆମ ସବୁ ଡିଷ୍ଟ୍ରିକ୍ଟ କି ସପ୍ଲାଇ ବି ରହୁଛି। ୟାର ବି ଆମର ଯଦି ସ୍ପେୟାର ପାର୍ଟସ ବି ଆପଣଙ୍କୁ ନିଡ୍ ରହୁଛି କେତେବେଳେ, ଆପଣ ଇଜିଲି ଆମ ପାଖରେ ପାଇପାରିବେ। ଯାଉ ଫ୍ରେଣ୍ଡସ୍, ଏଇ ଟାଇପର ଆପଣଙ୍କର ମାଛ ଚାଷ ହେଇଗଲା, ଗାଈ ଫାର୍ମ, ଛେଳି ଫାର୍ମ, କୁକୁଡ଼ା ଫାର୍ମ ରିଲେଟେଡ ବହୁତ ସାରା ଆମର ଭିଡିଓ ରହୁଛି। ଯୋଉ ଭାଇମାନେ ଆପଣ ଆମ ଭିଡିଓ ଦେଖି ଭଲ ଲାଗୁଛି, ପ୍ଲିଜ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଚାହିଁ ଚେଷ୍ଟା କରିବେ ଆପଣଙ୍କର ଯୋଉମାନେ ଚାଷୀ ମାନେ ଫ୍ରେଣ୍ଡ ଅଛନ୍ତି, ମାନେ ବହୁତ ସାରା ଫ୍ରେଣ୍ଡ ଚାଷୀ ରିଲେଟେଡ ଅଛନ୍ତି, ତାକୁ ଭିଡିଓ ସେୟାର କରିବେ। ବାଇ ଫ୍ରେଣ୍ଡସ୍।